ସେ ଆଖିରେ ଠାରଇ, ସେ ଗୋଡ଼ରେ କଥା କହଇ,
ସେ ଆଖିରେ ଠାରଇ, ହଁ, ଏଣେ ଯିବାରେ ଲୋଟା କେ ବଲ।
ସେ ଅଙ୍ଗୁଳି ଦ୍ୱାରା ସଂକେତ କରେ।
ହଁ, ଏଣେ ଯିବାରେ ନେ ପାଷ୍ଟର ମାନେ ଅଚତେ ଲୋଟା କେ ବାହାରା ଯିବା ଠିକ ନାହିଁ ତ? ଏଟା ଲୋକେ କିଏ କହୁନାହାନ୍ତି ବୋଲେ ସେମିତିରେ ଥିବେ। ମୁଁ ଖୁଲ୍ଲା ଖୁଲ୍ଲି କହିଲି ଯେ ନମସ୍କାର କରୁ ନ କରୁ, ଯେ ଡାକୁ ନ ଡାକୁ, ମତେ ସର୍ବେଶ୍ୱର ଉପରେ ଡାକୁଛନ୍ତି। ହାଲେଲୁୟା, ହାଲେଲୁୟା। ହେଲା ତ ଯୁବକ ମାନେ ଲାଇନ ମାରଟା ନୂଆ ଗୋଡ଼ ନୂଆ ଗୋଡ଼ ଲୋଟାକେ ଦେଖୁଛି ମୁଁ କୋଉଠି ତ ଏମିତି କରୁଛି, ଉପରୁ ଦେଖୁଛି। ଗୀତସା 33:13, ଗୀତସା 33:13
ସଦାପ୍ରଭୁ ସ୍ୱର୍ଗରୁ ଦୃଷ୍ଟିପାତ କରନ୍ତି, ସେ ସମସ୍ତ ମନୁଷ୍ୟ ସନ୍ତାନକୁ ନିରୀକ୍ଷଣ କରନ୍ତି।
କରନ୍ତି କରନ୍ତି କଣ କଣ କରନ୍ତି? ଆଉ ତଳ ତଳ 15 15 ପଡ଼େ।
ସେ ଆପଣା
ନିବାସ ସ୍ଥାନର
ନିବାସ ସ୍ଥାନରୁ ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଦୃଷ୍ଟିପାତ କରନ୍ତି।
ହଁ କରନ୍ତି,
ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି।
ଗଢ଼ନ୍ତି,
ସେ ସେମାନଙ୍କର କର୍ମ ସବୁ ଆଲୋଚନା।
କର୍ମ ସବୁ ଆଲୋଚନା କରନ୍ତି। କାହାକୁ କେତେଟା ମେସେଜ କରିଛି, ହାଲୋ ହାଏ ନରକ କେ ଯାଏ। କଣ କହିଲି? ହାଲୋ ହାଏ ନରକ କେ ଯାଏ। ଆଉ କେତେଟା ଏ ଭଲ ଅଛି, ଛୁଟି କି ଆସନ୍ତି। ସାବଧାନ, ଏଟା ପାପ ବୋଲି ଲୋକେ ଜାଣି ପିଲେ। ଏଟା କୋଉଠି ନା କେବଳ ବାଇବେଲରେ ଏଟା ପ୍ରମାଣ ଦେଇଛି। ରୋମୀ 5:13ରେ। ଏଟା କୋଉ ଶାସ୍ତ୍ର ଲେଖାଇନି ଏହା ପାପ ବୋଲି, କେବଳ ବାଇବେଲ ପ୍ରମାଣ ଦେଇଛି। ରୋମୀ 5:13 ଆମେ क्या लिखा हुआ?
କାରଣ ବ୍ୟବସ୍ଥା ପର୍ଯ୍ୟନ୍ତ ପାପ ଜଗତରେ ଥିଲା, କିନ୍ତୁ ବ୍ୟବସ୍ଥା ନଥିଲେ ପାପ ଗଣାଯାଏ ନାହିଁ।
ହଁ ଥିଲା। ହଁ, ଏଇ ବ୍ୟବସ୍ଥା ବାଇବେଲ ନଥିଲେ ଆଖି ମରାଟା ପାପ ବୋଲି କୋଉଠି ଲେଖାଯାଇ ନାଇଁ, କିନ୍ତୁ ବ୍ୟବସ୍ଥା କହୁଛି ଆଖି ମାରିଲେ ପାପ, ହାତ ଠାରିଲେ ପାପ, ବଚସା କଲେ ମଧ୍ୟ ପ୍ରମାଣ ଦଉଛି ବାଇବେଲ। I did not know Jesus is Lord. Hallelujah. ମୁଁ ଜାଣିନଥିଲି ବାଇବେଲକୁ ପଢେଇକିରି ଏବେ ମୋତେ କେତେ ବାଧୁଛି, ହେଲା କି ନାଇଁ? ମୁଁ ଜାଣିନଥିଲି, ମୋତେ କେତେ ବାଧା ହଉଛି। ସେଥିପାଇଁ ଯୁବକମାନେ ଆପଣମାନେ ଜାଣି ଜାଣି ଯଦି ସେ ହାତ କରିବେ, ହୋଇପାରେ ଆପଣଙ୍କୁ କ୍ଷମା ହେଇନପାରେ। ଲୂକ 12:47। ଆପଣ ଖ୍ରୀଷ୍ଟିଆନ ପିଲା, ମିଶନାରୀ ପିଲା, ପୁରାତନ ମଣ୍ଡଳୀ, ସେ ଭୁଲ ଗୁଡ଼ା କେବେ କରନ୍ତୁ ନାହିଁ। ଲୂକ 12:47।
ଆଉ ଯେଉଁ ଦାସ ଆପଣା ପ୍ରଭୁଙ୍କ ଇଚ୍ଛା ଜାଣି ପ୍ରସ୍ତୁତ ହୋଇନଥାଏ କିମ୍ବା ତାହାଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରିନଥାଏ, ସେ ବହୁତ ପ୍ରହାରରେ ପ୍ରହାରିତ ହେବ।
ହଁ ହଁ ହଁ, କରିନଥାଏ। କେତେ ପ୍ରହାରରେ? ସେଇଟା ଆମେ ମେଡିକାଲରେ ଛଟପଟ ହଉନୁ କି? ବାପା ମା କାନ୍ଦୁଥିବେ, ମୋର ପୁଅ କେମିତି ଅଛି, ମରୁଛି ବଞ୍ଚୁଛି, ମରୁଛି ବଞ୍ଚୁଛି ମେଡିକାଲରେ, ସତ ନାଇଁ? ବାପା ମା ଇଆଡ଼େ କାନ୍ଦୁଥିବେ, ପଇସା ଖର୍ଚ୍ଚ କରୁଥିବେ। ଯୁବକମାନେ, listen to me my word, ଫେରନ୍ତୁ। ମୁଁ ଯୁବକ, ମୁଁ ବି ଯୁବକ ପିଲେ, ମୁଁ ବ୍ୟାଚଲର ପିଲେ, ଏଇଟା ଜାଣିଛ ନା ନାଇଁ? ହେଲା ଯୁବକ ମୁଁ ଯେ ତମ ବୟସା ନୁହଁ, ଏଇଟା ଗୋଟେ ଡେଞ୍ଜର ଯୁବକ। Hallelujah, hallelujah. ଭାବିଲ କି ଏଇଟା କଣ ସଂସାରିକ ଲୋକ ବୋଲୁଛି? ନାଇଁ, I am pass your now, ମୁଁ ଜିତିକି ଅଛି। ହାଲେଲୁୟା। ମୁଁ ବି ଯୁବକ, ସେଥିପାଇଁ ପରମେଶ୍ୱର ଅଧିକ ଦେବ ମୋ ପାଖରେ ରହନ୍ତି। ହାଲେଲୁୟା। ହେଲା, ଚିନ୍ତା ପ୍ରାର୍ଥନା କର, ମୋ ପାଇଁ ବି ପ୍ରାର୍ଥନା କରିଦିଅନ୍ତୁ। ମୁଁ ତ କର୍ମକର୍ତ୍ତା ପାଳକ ଭାଇକୁ ଜାଗି ଜାଣିଲି ଯେ ମୋ ପାଇଁ ତାକୁ ବାଡ଼େନ ଦେବି, ସତ କି ନାହିଁ? ମୋ ତ ଜୁନିୟର ସେ, ମୁଁ ଜାଣିଛି, ମୁଁ ଶିକ୍ଷା ଦେଇ ପଢ଼େଇଥିଲି, ଲାବନ ପାଲ ଗୋଟେ ବାଇବେଲ ପଢ଼େଇଥିଲି, ମୁଁ ତାଙ୍କୁ ମନେ ପକେଇଦେଲି। ମୁଁ ଗଲା ପରେ ସେ ଟ୍ରେନିଂ ଯିବାକୁ ଆସିଲେ, ଅର୍ଡ଼ିନେସନ୍ ହେଲେ ବୋଲି ମୋ ପାଇଁ ପ୍ରେୟାର ପାଇଁ ଆସିଲା, କାହାକୁ ଅର୍ଡ଼ିନେସନ୍ କରିବା ବୋଲିକିରି ତାକୁ କହୁଥିଲି ସେତେବେଳେ ମୁଁ। ହାଲେଲୁୟା। ପ୍ରାର୍ଥନା କରିବେ ବୋଝ ସହିତ, ଆପଣ ମଧ୍ୟ ପ୍ରାର୍ଥନା କରିବେ ମୋ ସାଙ୍ଗରେ, କରିବେ ନା ନାଇଁ? ନା ପିଟା ପୁଟି ହେବେ ଯିବୁ ଇଟା ଭାଟି ପାଇଁ। ହଁ, ଏବେ ଜାଣିଲୁ ତ इलाका का डॉन हूं मैं, समझा? मलिक साहब जहां खड़ा है तो दुष्ट लोग वहां से नहीं आएंगे। हालेलुया। ମନେ ରଖିତ ଏଇଟା କାହିଁକି ନା ଏଇଟା ଯୋଉ ପଦ କଲି ଏଇଟା ଲେଖା ହେଇଛି ଦ୍ୱିତୀୟ ବିବରଣୀ 9:3, 4, 5। ଯୋଉଠି ପବିତ୍ର ଆତ୍ମିକ ଲୋକ ଥିବେ, ଦୁଷ୍ଟମାନେ ସେଠି ଆସିବେ ନା, ପରମେଶ୍ୱର ଘୋଡ଼ି ଦେବ।
ଆଜି ଜ୍ଞାତ ହୁଅ ଯେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ସ୍ୱୟଂ ଗ୍ରାସକାରୀ ଅଗ୍ନି ସ୍ୱରୂପ ହୋଇ ତୁମ୍ଭ ଆଗେ ଆଗେ ଗମନ କରୁଅଛନ୍ତି।
ହଁ ହଁ,
ସେ ସେମାନଙ୍କୁ ସଂହାର କରିବେ ଓ ସେମାନଙ୍କୁ ତୁମ୍ଭ ସମ୍ମୁଖରେ ନତ କରିବେ।
କରିବେ। ହଁ, ଶୁଣ ପିଲେ।
ତହିଁରେ ତୁମ୍ଭ ପ୍ରତି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭେ ସେମାନଙ୍କୁ ତଡ଼ିଦେବ ଓ ସେମାନଙ୍କୁ ଶୀଘ୍ର ବିନାଶ କରିବ।
ହଁ, ଉତାରେ। ହଁ ହଁ
ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେଲା ଉତ୍ତାରେ ତୁମ୍ଭେ ଆପଣା ମନେ ମନେ କହିବ ନାହିଁ ଯେ,
ହଁ, ଉତ୍ତାରେ ନାହିଁ ଯେ
ସଦାପ୍ରଭୁ ଆମ୍ଭକୁ ଏହି ଦେଶ ଅଧିକାର କରଣାର୍ଥେ ଆଣିଅଛନ୍ତି। ଯେହେତୁ ସେହି ଗୋଷ୍ଠୀୟ ଲୋକମାନଙ୍କ ଦୁଷ୍ଟତା ସଦାପ୍ରଭୁ ତୁମ୍ଭ ସମ୍ମୁଖରୁ ସେମାନଙ୍କୁ ତଡ଼ିଦେବେ।
ସକାଶୁ ଜୋର କି ତାଳି ମାରିବା। Hallelujah, hallelujah. ମୁଁ କୋଉଠି ବି ଗତେ ମୁଁ ଜଣେ ଥିଲେ ସରି ବୋଲୁଛି, ମୁଁ ଜଣେ ଥିଲେ ସରି ବୋଲୁଛି। ଏବେ ଆଉ ଗୋଟେ ଶକ୍ତି ଦେବେ ପରମେଶ୍ୱର। କଥା କଥାକେ ଅଗ୍ନି ଆଇବ, ଫିନିଶ। ତା ପାଖରେ ଥିଲା ଏଇଟା ଏଲିୟ ଭବିଷ୍ୟତ ବକ୍ତାର। ଆଉ ଗୋଟେ ଶକ୍ତି ମାଗିଛି, ମୁଁ ଖଣ୍ଡା କାତିରେ ଯୁଦ୍ଧ କରିବି। କଥା କଥା ସେ ଫିନିଶ ହେଲା। समझ में आता है ना? कौन डराता है रे भाई मुझे? खड़ा हो सामने बोल। ଟିକେ ଏତିକି ମତେ ଦୁଃଖ, ଟିକେ ବାଙ୍ଗରା ହେଇଗଲି, ସେଟା ମତେ ନିଜ ଟିକେ ଦୁଃଖ ଲାଗୁଛି। ନହେଲେ ପ୍ୟାଣ୍ଟ ଯାକ ଲମ୍ବା ଲମ୍ବା ଟିକେ ଲମ୍ବା ହଉଛି, କିନ୍ତୁ ପାୱାର ଟାୱାର ନାହିଁ। କଣ କଲି? ପାୱାର ଟାୱାର ହେଲେ ହାଲୋ ଲୋଟାକେ ଗଲୋ ବୋଲି ବୁଝିପାରୁଛ ମା ମାନେ? ଏବେ ବାହା ହେଇଥିବେ, କାହିଁକି ଏମାନେ ଜାଣୁନାହାନ୍ତି ନାଇଁ କି ଏଇଟା କୁଇର ଲୋକ ଭାରା ଆସାଛି ବୋଲୁଥିବେ। ମୋ ଏଠିର ମଣ୍ଡଳୀର ହେଲା କି ଏଠିକା ଡୁବନ ହେଇଥାନ୍ତି ଯେ ମତେ କଲେ ନାହିଁ, ସରା ସମ୍ମିଳନୀରେ ହେଇଗଲି। Hallelujah, hallelujah. ବୁଝିପାରୁଛ ନା ନାଇଁ? ହଁ, ମୋ ଅବଶ୍ୟ ପ୍ରାଚୀନ ମାନଙ୍କୁ ଦେଖିକି ମତେ କଣ୍ଟ୍ରୋଲରେ ବସୁଛି ଆଉ ହସୁଛି, କିନ୍ତୁ ମୋର ଲୋକ ଖାଇବାଟା ବାହାରୁଛି। ଆଉ କଣ କରିବି, ଅନକଣ୍ଟ୍ରୋଲ। ତଥାପି ପିଲାମାନଙ୍କ ଶିକ୍ଷା ତ ଦରକାର ନା, ସତ କି ନାହିଁ? ହଁ, ସେଥିପାଇଁ ଆମେ ଭାବୁଛୁ ପାରି ହେଇନଥାଉ ବେଳେବେଳେ, ସତ କି ନାହିଁ? ହଁ, ଆଜି ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରି ସେତେବେଳେ ମୁଁ କହିଲି, ନିଜର ପାପକୁ ସ୍ୱୀକାର କରି କାନ୍ଦିବାଟା ହେଉଛି ପ୍ରାର୍ଥନା। ସରିଲାଣି, ଭୋଗ ହୁଅନ୍ତୁ, ନହେଲେ ମେସେଜ ବଢ଼େଇ ଦେବି। କିଏ ମୋତେ କମ୍ପ୍ଲେନ୍ କରିପାରେ ଯେ ଯୁକ୍ତି ଗଲା ଆମ୍ବୁଲାନ୍ସରେ ଯିବ। ସାବଧାନ, ଏଟା ଲେଖିକି ଆଣିନି ନା, ସେଠି ସତର୍କ ହେଇଥିବ। ଗୋଟେ ଗୀତ ଲେଖା ଅଛି, ଆମେ ବେଳେ ବେଳେ ଗାଉଥିଲୁ, ମନେ ତ ଅଛି ଆପଣଙ୍କର? ହଁ, ବହୁତ ଦୁଃଖର ଗୀତ। ଏବେ ବଡ଼ ଲୋକମାନେ ବି ପ୍ରାର୍ଥନା କରୁଛନ୍ତି, କିନ୍ତୁ ସଂସାର ସକାଶେ ଶୈତାନ ବ୍ୟାକସ୍ଲାଇଡ୍ କରୁଛି। ମୁଁ ଯୁବକ ବୋଲି ସିନା ବର୍ତ୍ତମାନ ଚାଲିଲେ ନାଚିଲେ ହେବ, ହଁ ନା ନାଇଁ? ଆପଣ ନାଚିବେ ସିନା, ସିଆଡ଼େ ପିଆଜ ରସୁଣ ନଥିଲେ ଲାଗାଲୁଗି ହେବେ, ଅସୁବିଧା ହେଇଯିବ, ହଁ ନା ନାଇଁ? ହଁ ନା ନାଇଁ? ଗୋଟେ ଗୀତ ଲେଖା ହେଇଛି, ଗାଇବା କି? ଗାଇବା କି? ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲା ମତେ, ଟାଣି ନେଲା ମତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। ମନ ଆଇନାରେ ଯେବେ ଦେଖେ ନିଜକୁ, କଳଙ୍କିତ ଗଲି ତୁମରି ଆତ୍ମାକୁ। ମନ ଆଇନାରେ ଯେବେ ଦେଖେ ନିଜକୁ, କଳଙ୍କିତ ଗଲି ତୁମରି ଆତ୍ମାକୁ, ଦେବାକୁ ତୁମରି ହାତେ ଖାଲି ପାପ ଅଛି ମୋର, ଦେବାକୁ ତୁମରି ହାତେ ଖାଲି ପାପ ଅଛି ମୋର। ସତ କଥା, ସତ ନା ନାଇଁ? ଭାଇ ଭାଇରେ ବିରୁଦ୍ଧ, ବାପା ପୁଅରେ ବିରୁଦ୍ଧ, ଶାଶୁ ବୋହୂରେ ବିରୋଧ, ହଁ ନା ନାଇଁ? ଖାଲି ପାପ ବିନା ଆଉ କିଛି। ମୁଁ କହିଲି ସେ ପାପକୁ କହି କାନ୍ଦନ୍ତୁ। ଈଶ୍ୱର ଆପଣଙ୍କର, ମୁଁ କ'ଣ, ମୁଁ ଆପଣଙ୍କର ପାଦର ଧୂଳିରେ ସରି ନାହିଁ, ମୋଠୁ ମାଇଟି ଭାବରେ ବ୍ୟବହାର କରିବେ। Hallelujah, hallelujah, hallelujah.
ଭଲରେ ବୁଝିଲେ ଲୁହ ବାହାରି ପଡ଼ିବ। ଅନେକ ମା ମାନେ ଏଠି ଉଦ୍ଯୋଗୀ ଅଛନ୍ତି, ମୁଁ ଜାଣିଛି, ବାପା ମାନେ ବି ଅଛନ୍ତି, କିନ୍ତୁ ପରିସ୍ଥିତି ଅନୁସାରେ ମ୍ୟାଡ଼ାମ ତ ଗୀତ ଗାଉଥିଲେ, ଲିଭି ଲିଭି ଗଲା ମୋର ପ୍ରଦୀପ। ହେଲା, ଏତେ ଉଦ୍ଯୋଗୀ ଥିଲା ଗାଁରେ, ଜଣେ ପଶିଲେ ତାର ପାପ କହିଦଉଥିଲେ ଏଠି, ମୁଁ ଜାଣିଛି, ସତ ନା ନାହିଁ? ଏମିତିକିଆ ମଣ୍ଡଳୀ ଥିଲା ଏଇଟା, ମୁଁ ଜାଣିଛି। ଏଇଟା ଗୋଟେ ରଣାଳୟ ଗୋଟେ ଥିଲା, ଜଣେ ଆସୁଥିବ ଆଗରୁ ତାର ପାପ କହି ସେ ଆସିକି ଅମୁକ ଅମୁକ ଭୁଲ କରୁଛି, ସେମିତିକା ଲୋକ ଥିଲେ ଏଠି। କିନ୍ତୁ ଆଜି ଲିଭି ଯାଇଛି। ପୁନର୍ବାର ତାକୁ ଆମେ ଗଠନ କରିବା। Hallelujah, hallelujah. କର୍ମ ପଥେ ଚାଲିଛି, ଚାଲିବି ବହୁ ଦୂର, ଧର୍ମ ପଥେ ଟିକିଏ ପ୍ରଭୁ ପାଦ କଢ଼ାଇ ନିଅ। କର୍ମ ପଥେ ଚାଲିଛି, ଚାଲିବି ବହୁ ଦୂର, ଧର୍ମ ପଥେ ଟିକିଏ ପ୍ରଭୁ ପାଦ କଢ଼ାଇ ନିଅ। ଶୁଣିଛି ପ୍ରଭୁ ହେ ତୁମେ ସହାୟ ଯେ ଅସହାୟର, ଶୁଣିଛି ପ୍ରଭୁ ହେ ତୁମେ ସହାୟ ଯେ ଅସହାୟର। ହଁ, ସମସ୍ତେ ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। ସମସ୍ତେ ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲ ମୋତେ, ଟାଣି ନେଲ ମୋତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର। ସମସ୍ତେ ଉଠିବା, ପ୍ରାର୍ଥନା କରିବା। ସମସ୍ତେ ଉଠିବା। ଯାହାକୁ ପରମେଶ୍ୱର ଛୁଅନ୍ତି ସେମାନେ କାନ୍ଦୁଛନ୍ତି, ମା ମାନେ, ବାପା ମାନେ। ଧନ୍ୟ ହେଉ ମଣ୍ଡଳୀ ପାଇଁ। ମୋର ବାପା ମାନେ, ମୋର ମା ମାନେ ଆଜି କାନ୍ଦୁଛନ୍ତି। ଦୀର୍ଘ 22 ବର୍ଷ ପରେ ମୁଁ ଫେରିକି ଆସିଛି। ସମସ୍ତେ ପାଳକ ଭାଇମାନେ ଉଠନ୍ତୁ, ଡାହାଣ ହାତ ଉପରକୁ ଟେକନ୍ତୁ, ମୋ ସହିତ ଲୁହ ଗଡ଼ାନ୍ତୁ। ପବିତ୍ର ଆତ୍ମା କ୍ରନ୍ଦନ କରେ, ଭୂତ ଆତ୍ମା ଗର୍ବ କରେ। ହାଲେଲୁୟା। ସମସ୍ତେ ପୁରା ମ୍ୟୁଜିକ ଚାଲିଥିବ, ସେଇ ମ୍ୟୁଜିକ ସମସ୍ତେ ଖାଲି ଘୁଷା ଗାଇ ଗାଇ କାନ୍ଦ। ତାପରେ ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରେ, କେହି ନୀରବ ରୁହନ୍ତୁ ନାହିଁ। ସମସ୍ତେ କ୍ରନ୍ଦନ କଲେ ଶୈତାନ ଚାଲିଯିବ ମଣ୍ଡଳୀରୁ, ମଣ୍ଡଳୀ ସମସ୍ତ ପରିଚାଳିତ ହବ। ପାଳକ ଭାଇମାନେ ଠିଆ ହୁଅନ୍ତୁ, ଡିକନ ଭାଇମାନେ ଠିଆ ହୁଅନ୍ତୁ। ଦେଖ, ଲୋକାଲ ବଡି କାନ୍ଦୁଛନ୍ତି, ଆପଣମାନେ ମଧ୍ୟ କାନ୍ଦିବା ଦରକାର। ମ୍ୟୁଜିକ ଚାଲିଥିବ, ଆମେ କାନ୍ଦି କାନ୍ଦି ସେ ଗୀତ ଗାଇ ଗାଇ କାନ୍ଦିବା ଆମେ। ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲା ମୋତେ, ଟାଣି ନେଲା ମୋତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ସମସ୍ତେ ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା, ଭାବିଥିଲି ମୁଁ ଜୀବନେ ପ୍ରଭୁ ହେବି ଏକା। ସମସ୍ତେ ପ୍ରାର୍ଥନା କରିବା। ହାଲେଲୁୟା। ସମସ୍ତେ ମୁଖ ଖୋଲନ୍ତୁ। ହାଲେଲୁୟା। ଏଇ ଗୀତ, ଏଇ ମ୍ୟୁଜିକ ବାଜିବ। ହାଲେଲୁୟା। ପବିତ୍ର ପିତା, ସମସ୍ତେ ମୁଖ ଖୋଲନ୍ତୁ। ଭାଇମାନେ, ସମସ୍ତେ ମୁଖ ଖୋଲନ୍ତୁ। ଶୈତାନ ଲଜ୍ଜିତ ହେଇଯାଉ। Lord Jesus, I want the miracle power, the belong in the Holy Spirit right now. I come out repeating setting power in the name of Jesus. Lift this person, devil spirit. ସମସ୍ତେ ମୁଖ ଖୋଲନ୍ତୁ ବାପା ମା ମାନେ, କିଏ ନୀରବ ରୁହନ୍ତୁ ନାହିଁ। ପବିତ୍ର ଆତ୍ମା ଯାହାକୁ ଛୁଉଁଛି ସେମାନେ କାନ୍ଦୁଛନ୍ତି। Hallelujah, hallelujah. ଏଇ ଗୀତର ମ୍ୟୁଜିକ ମାର, ଅଲଗାଟା ମାର ନାହିଁ। ହାଲେଲୁୟା। ପବିତ୍ର ପିତା, ତୁମର ମହିମା ପ୍ରକାଶିତ ହଉ। ଆଜି ବାପା ମାନେ କାନ୍ଦୁଛନ୍ତି, ମା ମାନେ କାନ୍ଦୁଛନ୍ତି। ସମସ୍ତେ କାନ୍ଦନ୍ତୁ, ପ୍ରାର୍ଥନା କରନ୍ତୁ, କେହି ନୀରବ ରୁହନ୍ତୁ ନାହିଁ। ଷ୍ଟେଜରେ ଲୋକମାନେ କେହି ନୀରବ ରୁହନ୍ତୁ ନାହିଁ। ସମସ୍ତେ ସମସ୍ତେ ପ୍ରାର୍ଥନା କରନ୍ତୁ। Hallelujah, hallelujah. ପବିତ୍ର ପିତା, ଯୋଉମାନେ ତୁମକୁ ସ୍ମରଣ କରୁଛନ୍ତି ସେମାନେ କାନ୍ଦୁଛନ୍ତି। ହାଲେଲୁୟା। ଗୀତ ଗାଆନ୍ତୁ ନା, ଗୀତ ବନ୍ଦ କର, ମ୍ୟୁଜିକ। ହାଲେଲୁୟା। ପବିତ୍ର ପିତା, ତୁମର ମହିମା ପ୍ରକାଶିତ ହଉ। ଆଜି ଦୀର୍ଘ ଦିନ ପରେ ମୋ ଭାଇମାନେ କାନ୍ଦୁଛନ୍ତି, ମୋ ଭଉଣୀମାନେ ଆଜି କାନ୍ଦୁଛନ୍ତି। ଦୀର୍ଘ 22 ବର୍ଷ ପରେ ଆଜି ସାକ୍ଷାତ ହେଇଛୁ ପିତା, ଆଜି ମିଳି ଦଉଛୁ, ତୁମେ ଦୟା। ସମସ୍ତେ ମୁଖ ଖୋଲି ପ୍ରାର୍ଥନା କରନ୍ତୁ। ଷ୍ଟେଜ ବାଲା ନୀରବ ରୁହନ୍ତୁ ନାହିଁ। ଷ୍ଟେଜ ବାଲା ନୀରବ ରୁହନ୍ତୁ। ଦେଖନ୍ତୁ, ଷ୍ଟେଜ ବାଲା କ୍ରନ୍ଦନ କଲେ ଦେଖ, ଲୋକାଲ ବଡି କାନ୍ଦୁଛନ୍ତି। Hallelujah, hallelujah. ଜୋର କି ପ୍ରାର୍ଥନା କରନ୍ତୁ, ଟାଇମ ଦିଆଯାଉଛି। ହାଲେଲୁୟା। ଜୋର କି ପ୍ରାର୍ଥନା କରନ୍ତୁ, ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ। ଶୈତାନ ଲଜ୍ଜିତ ହେଇ ଚାଲିଯାଉ ବ୍ରହ୍ମପୁର ମଣ୍ଡଳୀରୁ। ହାଲେଲୁୟା। ଯୁବକମାନେ ପରିବର୍ତ୍ତିତ ହୁଅନ୍ତୁ, ଯୁବତୀମାନେ ପରିବର୍ତ୍ତିତ, ବାପା ମା ପ୍ରେମରେ ଜଡ଼ିତ ହୁଅନ୍ତୁ, କର୍ମକର୍ତ୍ତା ପ୍ରେମ ରଜ୍ଜୁରେ ବନ୍ଧା ହୁଅନ୍ତୁ। ଯୁବକମାନେ ଆଜି କର୍ମକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ମାନଙ୍କୁ ଜ୍ଞାନ ବୁଦ୍ଧି, ପବିତ୍ର ଜ୍ଞାନ ଦେଇ ବ୍ୟବହାର କର। ମୋ ଭାଇମାନଙ୍କୁ ଏଡ଼େ ବଡ଼ ମଣ୍ଡଳୀ ପରିଚାଳିତ କରିବେ, ତାଙ୍କ ଚକ୍ଷୁଲତାକୁ ବୃଥା ନ ହଉ, ତାଙ୍କର କ୍ରନ୍ଦନ ବୃଥା ନ ହଉ। ପିତା, ତୁମର ମହିମା ପ୍ରକାଶିତ, ତୁମର ମହିମା ପ୍ରକାଶିତ ହଉ। ଜୋରକି ପ୍ରାର୍ଥନା କରନ୍ତୁ, ନୀରବ ରୁହନ୍ତୁ ନାହିଁ। ଆପଣଙ୍କୁ ସୁଯୋଗ ଦେଉଛି, ବ୍ୟକ୍ତିଗତ ପ୍ରାର୍ଥନା କରନ୍ତୁ। Hallelujah, hallelujah. ସବାଲାବା ଲିଖାଲାବା ବାବା ବା ସବାଲାବା। ହାଲେଲୁୟା। ତୁମର ମହିମା ପ୍ରକାଶ। ପିତା, ଯେଉଁମାନେ ଆଜି ଦୁଃଖରେ ଭାଙ୍ଗିଛନ୍ତି, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାନ୍ଦୁଛନ୍ତି ପିତା, ଯେଉଁମାନେ ଦୁଃଖରେ ଲୁହ ଗଡ଼ଉଛନ୍ତି, ଯଦି ଯାହା ପରିବାର ଅଶାନ୍ତି ଅଛି ଶାନ୍ତି ହେଇଯାଉ, ଯାହା ପରିବାରରେ ବିଶୃଙ୍ଖଳା ଅଛି ଶାନ୍ତି ହେଇଯାଉ, ମଣ୍ଡଳୀରେ ଶାନ୍ତି ସ୍ଥାପନ, ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କର ପିତା। ହାଲେଲୁୟା। ମୋର ବାପା ମା ବୋଲି ମୁଁ ଆସୁଛି ପିତା ଗାଁରେ, ମୋ ପାଇଁ ପ୍ରାର୍ଥନା କରୁଥିଲେ। ସେମାନେ ଆଜି ନାହାନ୍ତି ପିତା ମଣ୍ଡଳୀରେ। ସେମାନେ ଥିଲେ ମୋ ପାଇଁ କାନ୍ଦିଥାନ୍ତେ, ମୋ ପାଇଁ ପ୍ରାର୍ଥନା କରିଥାନ୍ତେ। ତୁମେ ଦୟା କର, କୃପା କର ପିତା। ଯେଉଁମାନେ ଆଜି କାନ୍ଦୁଛନ୍ତି ତାଙ୍କୁ ଅନୁଗ୍ରହ କରନ୍ତୁ, ତାଙ୍କ ପରିବାର ସୁସ୍ଥ ସବଳ ହୁଅନ୍ତୁ, ତାଙ୍କ ପରିବାର ବାଇବେଲରେ ବିଜ୍ଞ ହୁଅନ୍ତୁ। ଯେଉଁମାନେ କାନ୍ଦୁଥିବା ପରିବାର, ତାଙ୍କ ପରିବାର ଅର୍ଥର ଅଭାବ ନ ଦେଖାଯାଉ। ତୁମେ ଦୟା କର, କୃପା କର ପିତା, ତୁମର ମହତ ଉପସ୍ଥିତ ହଉ। ଗୋଟେ ସେକେଣ୍ଡ ପ୍ରାର୍ଥନା କରିବା ମଣ୍ଡଳୀ ପାଇଁ। ସମସ୍ତେ କେହି ପ୍ରାର୍ଥନା କରୁନାହାନ୍ତି, ନୀରବ ରହୁଛନ୍ତି। ପବିତ୍ର ଆତ୍ମା ଥିଲେ ତ କାନ୍ଦିବେ ମଣ୍ଡଳୀ ପାଇଁ। ସମସ୍ତେ ପ୍ରାର୍ଥନା କରିବା ମଣ୍ଡଳୀ ପାଇଁ, ସମସ୍ତେ ପ୍ରାର୍ଥନା। Let us pray. ପବିତ୍ର ପିତା, ତୁମ ଚମତ୍କାର ଉପସ୍ଥିତ ହଉ, ତୁମ ଗୌରବ ନିମନ୍ତେ ସମସ୍ତେ ପ୍ରାର୍ଥନା କରିବେ। ସେମାନେ ମୁଖ ଖୋଲି ଦିଅ। ହାଲେଲୁୟା। ପବିତ୍ର ପିତା, ତୁମେ ଦୟା କର, ମଣ୍ଡଳୀ ପୁନର୍ବାର ଉଦ୍ଯୋଗୀ ହଉ, ପବିତ୍ର ଆତ୍ମା ଅଗ୍ନିରେ ଜଳିତ ହେଉ, ଶୈତାନର କାର୍ଯ୍ୟ ବିନାଶ ହେଉ, କୂଟନୀତି ବିନାଶ ହେଉ, ପରଚର୍ଚ୍ଚା ବିନାଶ ହେଉ। ପବିତ୍ର ଆତ୍ମାରେ ସୁସ୍ଥ ସବଳ ପରସ୍ପର ପ୍ରେମରେ ଜଡ଼ିତ ହୁଅନ୍ତୁ। ତୁମର ଇଚ୍ଛା ମହିମା ପ୍ରକାଶ କର। ପ୍ରତ୍ୟେକ ମସ୍ତକରେ ଧଳା କପୋତ ଅବତୀର୍ଣ୍ଣ ହଉ, ଶୈତାନର କାର୍ଯ୍ୟ ଗୁଡାକ ବିନାଶ ହେଇ ଚାଲିଯାଉ। ଯାହାର ଅଣ୍ଟା ବଥା, ଛାତି ବଥା, ମୁଣ୍ଡ ବଥା, ସୁଗର, କ୍ୟାନ୍ସର, ବିପି ଯୀଶୁ ନାମରେ ଉଡ଼ି ଚାଲିଯାଉ। ତୁମର ମହିମା ପ୍ରକାଶ। ପିତା, ତୁମର ଇଚ୍ଛା ତୁମେ ସଫଳ କର। ପିତା, ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।